କେବଳ ଛାତ୍ରଛାତ୍ରୀ କି ଅଭିଭାବକ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରି ନିଜର ମହତପଣିଆ ଦେଖାଇଲା ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ। ହଁ ଆଜ୍ଞା, ସଂଘର୍ଷ ଟିଭି ପକ୍ଷରୁ ପୁଣି ଏକ ସମ୍ମାନର କଥା କହିବାକୁ ଚାହୁଁଛୁ, ଯେଉଁଟାକି ସାରା ରାଜ୍ୟ କଥା ଛାଡ଼ନ୍ତୁ, ସାରା ଭାରତବର୍ଷରେ ବି କୌଣସି ଶିକ୍ଷା ଅନୁଷ୍ଠାନରେ ଯାହା ନ ଦେଖିବାକୁ ମିଳିଛି, ଆଜି କରି ଦେଖାଇ ସମସ୍ତଙ୍କୁ ଚକିତ କରିଦେଇଛି ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀ ଅଞ୍ଚଳର ଗାନ୍ଧୀ ବିଜ୍ଞାନ କଲେଜ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ହେଉ କି କଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଶିକ୍ଷା ଅନୁଷ୍ଠାନମାନଙ୍କରୁ ସମ୍ବର୍ଦ୍ଧିତ କରାଯାଇଛି। କିନ୍ତୁ ଆଉ ପାଦେ ଆଗେଇ ସବୁ ଶିକ୍ଷା ଅନୁଷ୍ଠାନମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଗାନ୍ଧୀ ବିଜ୍ଞାନ କଲେଜ। ଏବେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ କରିଛି ଗାନ୍ଧୀ ବିଜ୍ଞାନ କଲେଜ? ଆସନ୍ତୁ, ଆପଣମାନଙ୍କ ସନ୍ଦେହ ଦୂର କରିବା ପାଇଁ ଆମେ ଜଣାଇଦେବାକୁ ଚାହୁଁ ଯେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ସମସ୍ତ ଶିକ୍ଷାନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ଗାନ୍ଧୀ ବିଜ୍ଞାନ କଲେଜ ନିଜ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ପରିବାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଉ ପାଦେ ଆଗକୁ ଯାଇ ଗଛଟିରେ ପାଣି ଦେଇ ଯିଏ ଗଛଟିକୁ ବଢ଼ାଇଥାଏ, ଯାହାଙ୍କ ସ୍ପର୍ଶରେ କାଠ ଚନ୍ଦନ ହୋଇଥାଏ, ଅସଜଡ଼ା ପଥରଟିଏ ମୂର୍ତ୍ତି ହୋଇ ପୂଜା ପାଇଥାଏ, ଆଉ ଯାହାଙ୍କ ଆଶୀର୍ବାଦରେ ଡାକ୍ତର, ଇଞ୍ଜିନିୟର ସୃଷ୍ଟି ହୋଇଥାନ୍ତି, ଆଜି ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଗଡ଼ି ପିନ୍ଧାଇ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ଗୁରୁରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ଭୁବନେଶ୍ୱର ମେଫେୟାର ଲାଗୁନରେ ପ୍ରୀତିଭୋଜନ ଦେଇଥିଲା ଗାନ୍ଧୀ ବିଜ୍ଞାନ କଲେଜ। ଗୁରୁରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗଣମାଧ୍ୟମକୁ ସୂଚନା ଦେଇ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇବା ସହିତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହିଭଳି ସମ୍ମାନିତ କରିଲେ ଗୁରୁ ଶିଷ୍ୟ ପରମ୍ପରା ସୁଦୃଢ଼ ରୁହନ୍ତା ବୋଲି ଜଣାଇଥିଲେ।
ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ସୁଚିସ୍ମିତା ସେନାପତି, ଲେକ୍ଚରର ଇନ୍ ଫିଜିକ୍ସ। ଆଜି ଆମମାନଙ୍କର ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଆମ୍ଭମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯାହାକି ଏକ ନିଆରା ଉତ୍ସବ, ଯାହାକି ମୋତେ ଭବିଷ୍ୟତରେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତ୍ୟେକ କଲେଜ ଏଇଭଳି ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ।
ଧନ୍ୟବାଦ।
ମୁଁ ପ୍ରୀତି ପରମିତା, ଲେକ୍ଚରର ଇନ୍ କେମିଷ୍ଟ୍ରି। ଆଜି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଆମମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଏହି ସମ୍ବର୍ଦ୍ଧିତ ଉତ୍ସବ ଆମ ପାଇଁ ଅତ୍ୟନ୍ତ ସ୍ମରଣୀୟ। ଏହା ସମ୍ପୂର୍ଣ୍ଣ ଶିକ୍ଷକ ସମାଜ ପାଇଁ ଗୋଟେ ପ୍ରେରଣା ଏବଂ ବହୁତ ସମ୍ମାନଦାୟକ କଥା। ଏଥିପାଇଁ ମୁଁ ଗାନ୍ଧୀ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଚିରକୃତଜ୍ଞ ଲାଭ କରୁଛି ଏବଂ ଏହି ଉତ୍ସବକୁ ପାଳନ କରିବା ପାଇଁ ଆମ ଗାନ୍ଧୀ ବିଦ୍ୟାଳୟ ମେଫେୟାରରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ନାୟକ, ମୁଁ ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ବହୁତ ଖୁସି ଲାଗୁଛି। ଆମ ଗାନ୍ଧୀ ମହାବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ଗୁରୁରତ୍ନ ସମ୍ମାନ ଆମ ଶିକ୍ଷକ ସମାଜ ପାଇଁ ଏକ ପ୍ରେରଣା ଏବଂ ଦିଗ୍ଦର୍ଶକ। ଗୁରୁ ସର୍ବଦା ଏ ସମାଜର ମଙ୍ଗଳକାରୀ ବ୍ୟକ୍ତି। ଏ ଶିକ୍ଷକ ମାନଙ୍କୁ ଆଜି ଯୋଉ ସମ୍ମାନ କରାଗଲା, ଯେତେବେଳେ ସମାଜରେ ଶିକ୍ଷକ ସମାଜ ସମୃଦ୍ଧ ହେବ, ସେତେବେଳେ ଦେଶ ସଶକ୍ତ ଓ ଦୀପ୍ତିମନ୍ତ ହେବ। ଆଜି ଆମର ଏଇ ଗାନ୍ଧୀ ମହାବିଦ୍ୟାଳୟର ସମସ୍ତ ପରିଚାଳନା କମିଟିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ଏହି ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟ ଆମମାନଙ୍କ ପାଇଁ ମେଫେୟାର ଲାଗୁନରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ମୁଁ Doctor Prasanna Kumar Nayak, Dean of Academic, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ, ପିତାପଲ୍ଲୀ, ଖୋର୍ଦ୍ଧା।
ତ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ତ ବର୍ତ୍ତମାନ ଗୁରୁମାନଙ୍କୁ ସମ୍ମାନିତ କରାଗଲା, କଣ କହିବେ ତା ଉପରେ?
ଏହି ଶୁଭ ପବିତ୍ର ପରମ୍ପରାରେ ଯେଉଁ ସମାଜର ଶିକ୍ଷକମାନେ ସମାଜକୁ ଗଠନ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଅସଜଡ଼ା ପଥରରୁ ସେମାନେ ମୂର୍ତ୍ତି ବନାଉଛନ୍ତି ଏବଂ ଛାତ୍ରମାନଙ୍କୁ ଋଦ୍ଧିମନ୍ତ କରେଇ ପାରୁଛନ୍ତି, ଗାନ୍ଧୀ ମହାବିଦ୍ୟାଳୟ ତାର ଶିକ୍ଷକମାନଙ୍କୁ ଆଜି ସମ୍ମାନିତ କରୁଛି। ଏହି ସମ୍ମାନିତ କରିଥିବାରୁ ମୁଁ ଗାନ୍ଧୀ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। Thank you.
ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ସରସ୍ୱତୀ ବେହେରା, ଲେକ୍ଚରର ଇନ୍ ଜୁଲୋଜି। ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ମୋ ପାଇଁ ଏକ ଗର୍ବର ବିଷୟ। ଗାନ୍ଧୀ କଲେଜର ମ୍ୟାନେଜମେଣ୍ଟ ଟିମକୁ ମୁଁ ଏଥିପାଇଁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରତ୍ୟେକ କଲେଜ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ।
ଯାହାକି ସେମାନଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଏ। ଧନ୍ୟବାଦ।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।